କଟକର ଅନ୍ୟତମ ଶକ୍ତିପୀଠ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ଚାଲିଛି ନବଦିନାତ୍ମକ ପୂଜା। ମା ବିଭିନ୍ନ ବେଶରେ ଦର୍ଶନ ଦେଉଥିବା ବେଳେ ଆଜି ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଭୋରରୁ ମାଙ୍କର ସକାଳ ଧୂପ ପରେ ଏ ବେଶ ଅନୁଷ୍ଠିତ ହୋଇଛି। ମାଙ୍କ ଏ ସ୍ୱତନ୍ତ୍ର ବେଶ ଦେଖିବା ପାଇଁ ସକାଳୁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ କଟକ ଗଡ଼ଚଣ୍ଡୀ ମନ୍ଦିରରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଶକ୍ତି, ମାଙ୍କର କେମିତି ରହିଛି ଆଜିର ବେଶ, ସ୍ୱତନ୍ତ୍ର ନୀତିକାନ୍ତି ଆଉ ପାର୍ବଣ ସମୟରେ ମାଙ୍କୁ କେମିତି ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି?
ସଂଗ୍ରାମ, ଦେଖନ୍ତୁ, ପାର୍ବଣର ସ୍ପର୍ଶରେ ସାରା କଟକ ସହର ଆଜି ଉଲ୍ଲସିତ ଏବଂ ପୁଲକିତ ହୋଇଉଠିଛି। ବିଭିନ୍ନ ଶକ୍ତିପୀଠରେ ବର୍ତ୍ତମାନ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଯେମିତି ଆପଣଙ୍କୁ ପୂର୍ବରୁ ସୂଚନା ଦେଉଥିଲି, କଟକର ମା ଅଧିଷ୍ଠାତ୍ରୀ ଦେବୀ କଟକ ଚଣ୍ଡୀଙ୍କ ମନ୍ଦିରରେ ଗତକାଲିଠୁ ନବରାତ୍ର ପୂଜା ଆରମ୍ଭ ହୋଇଯାଇଥିଲା ବେଳେ କଟକର ଅନ୍ୟତମ ପ୍ରମୁଖ ଶୈବପୀଠ ଯଦି ଆମେ କହିପାରିବାନି, ମାଙ୍କର ଶକ୍ତିପୀଠ ମା କଟକ ଗଡ଼ଚଣ୍ଡୀ ମନ୍ଦିରରେ ମଧ୍ୟ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି ଏବଂ ମା ଆଜି ରାଜରାଜେଶ୍ୱରୀ ବେଶରେ ବର୍ତ୍ତମାନ ସମୟରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁଙ୍କୁ ଏବଂ ମାଙ୍କର ଆଜି ସ୍ନାନ ଏବଂ ସକାଳ ଧୂପ ପରେ ମାଙ୍କର ଏହି ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଛି ଏବଂ ଶତାଧିକ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ଗଡ଼ଚଣ୍ଡୀ ମନ୍ଦିରରେ ମାଙ୍କୁ ଦର୍ଶନ କରୁଛନ୍ତି। ତେବେ ଆଜି ବେଶର କ'ଣ ବିଶେଷତ୍ୱ ରହିଛି, କ'ଣ ମହତ୍ତ୍ୱ ରହିଛି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମାଙ୍କର ରାଜରାଜେଶ୍ୱରୀ ବେଶର କ'ଣ ସ୍ୱତନ୍ତ୍ରତା ଏବଂ ବିଶେଷତ୍ୱ କ'ଣ ରହିଛି?
ଯା ଶ୍ରୀ ସ୍ୱୟଂ ସୁକୃତିନାं ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନାं କୃତଦେୟାं ହୃଦୟେଷୁ ବୁଦ୍ଧିः ଶ୍ରତାं ସତାं କୁଳଜନ ପ୍ରଭବସ୍ୟ ଲଜ୍ଜା ତାं ତ୍ୱା ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ମା ଗଡ଼ଚଣ୍ଡୀଙ୍କ ପୀଠରେ ଆଜି ମା ଗଡ଼ଚଣ୍ଡୀ ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ରାଜରାଜେଶ୍ୱରୀ ବେଶ ବହୁତ ବହୁତ ସୁନ୍ଦର ବେଶ। ଏହି ମା ଆପଣମାନଙ୍କର ଦୁଃଖ ଲାଘବ କରିଥାନ୍ତି। ସମସ୍ତ ଭକ୍ତମାନେ ଏଠି ଆସନ୍ତି ମାଆଙ୍କର ଏଇ ରାଜରାଜେଶ୍ୱରୀ ବେଶ ଦର୍ଶନ କରିବା ପାଇଁ। ସକାଳୁ ଆମର ଏଠାରେ ମଙ୍ଗଳା ଆଳତୀ ହୋଇ ମାଆଙ୍କୁ ସ୍ନାନ କରାଯାଏ, ମାଜଣା କରାଯାଏ। ମାଜଣା ପରେ ମାଆଙ୍କୁ ବେଶ କରାଯାଏ, ରାଜରାଜେଶ୍ୱରୀ ବେଶରେ ବେଶ କରାଯାଏ। ବେଶ ସରିଲା ପରେ ମାଆଙ୍କର ଭୋଗ ହୁଏ ଏବଂ ସେଇ ରାଜରାଜେଶ୍ୱରୀ ବେଶରେ ମା ଆଜି ଦିନଯାକ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସକାଳୁ ଆମର ଏଠାରେ ସପ୍ତଶତୀ ଚଣ୍ଡୀପାଠ କରାଯାଏ ଏବଂ ମାଆଙ୍କ ଠାରେ ଷୋଡ଼ଶ ଉପଚାର ପୂଜା କରାଯାଏ। ତାହା ସହିତ ଏହା ରାତିରେ ସପ୍ତଶତୀ ଚଣ୍ଡୀପାଠ ହୁଏ। ମାଆଙ୍କର ପାଖରେ ସପ୍ତଶତୀ ଚଣ୍ଡୀ ଯଜ୍ଞ ହୁଏ ଏବଂ ସମସ୍ତ ଭକ୍ତମାନେ ଏଠାରେ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ଯଜ୍ଞ ଦର୍ଶନ କରି ମାଆଙ୍କର କୃପା ଲାଭ କରନ୍ତି।
ଆସନ୍ତାକାଲି ଏବଂ ବିଶେଷ କରି ବିଜୟ ଦଶମୀରେ ମାଙ୍କର କ'ଣ ବେଶ ରହିଛି ଏବଂ ରୀତିନୀତି ପୂଜାର୍ଚ୍ଚନା କ'ଣ ରହିଛି?
ବିଜୟା ଦଶମୀରେ ମାଆଙ୍କର ଏଠି ମହିଷାମର୍ଦ୍ଦିନୀ ବେଶରେ ମା ଦର୍ଶନ ଦିଅନ୍ତି ଏବଂ ଗୋଟେ ଦିନ ଆମର ପୀଠରେ ଏଠି ବିଶ୍ରାମ ପଡ଼େ। ଏ ବର୍ଷ ବିଶ୍ରାମ ପଡ଼ୁଛି, 23 ତାରିଖ ବିଶ୍ରାମ, 24 ତାରିଖ ଦିନ ମା ଏଠି ଦଶହରା ଦିନ ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ନିଶ୍ଚିତ ଭାବେ ଶୁଣୁଥିଲେ, ମାଙ୍କର ବିଭିନ୍ନ ବେଶ ପ୍ରତିଦିନ ଅନୁଷ୍ଠିତ ହେଉଛି। ବିଜୟ ଦଶମୀରେ ମଧ୍ୟ ଏକ ସ୍ୱତନ୍ତ୍ର ବେଶ କରାଯିବ। ସେହିପରି କଟକ ସହରରେ ଯେତେବେଳେ ପାର୍ବଣର ମାହୋଲ, ବିଭିନ୍ନ ପୂଜା ମଣ୍ଡପ ଯେତେବେଳେ ସଜେଇ ହେଉଛି, କଟକର ଶୈବପୀଠ ଅର୍ଥାତ୍ କ୍ଷମା କରିବେ ଶକ୍ତିପୀଠରେ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଆଉ ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କର ମାଙ୍କର ବିଶେଷ କରି ଯେତେବେଳେ ପୂଜାର୍ଚ୍ଚନା ହୁଏ, ଯେତେବେଳେ ନବଦିନାତ୍ମକ ପୂଜା ଚାଲେ, ସେତେବେଳେ ବିଶେଷ କରି ରୀତିନୀତି ବିଷୟରେ ସମ୍ପୂର୍ଣ୍ଣ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଏ ପାର୍ବଣ ଋତୁରେ ମା ଜାଗ୍ରତ ଥାଆନ୍ତି। ମା ଧରାପୃଷ୍ଠକୁ ଆସନ୍ତି ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ। ଏଠି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମା ଏଠି ଧର୍ମର ପ୍ରତିଷ୍ଠା କରିବାକୁ ଆସନ୍ତି, ଭକ୍ତମାନଙ୍କୁ ରକ୍ଷା କରନ୍ତି। ଯେଉଁମାନେ ଏଠି ଯେଉଁ ଭକ୍ତମାନଙ୍କୁ ରକ୍ଷା କରିବା ନିମନ୍ତେ ମା ଭଗବତୀ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୁଅନ୍ତି ଏବଂ ସମସ୍ତ ଭକ୍ତମାନଙ୍କୁ ରକ୍ଷା କରନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ମା ଧରାପୃଷ୍ଠକୁ ଓହ୍ଲାଇ ଆସୁଛନ୍ତି ଏବଂ ଭକ୍ତମାନଙ୍କ କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ ବର୍ତ୍ତମାନ ସମୟରେ ମା ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।